Good morning class. So ପୂର୍ବ ଭାଗରେ ଆମେ ବୀଜ ଗାଣିତିକ ପରିପ୍ରକାଶ ଓ ଅଭେଦ ମାଧ୍ୟମରେ କିଛି ପଢ଼ିଥିଲେ। ତ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ପଲିନୋମିଆଲ ମାନଙ୍କର ଯୋଗ ବିୟୋଗ, କେମିତି ପଲିନୋମିଆଲ ମାନଙ୍କର ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ଏଲିମେଣ୍ଟସ୍ ମାନେ ରହିଛି, ଯେମିତି ତାର ଘାତ, ସହଗ, ବୀଜ, ଏଇ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ ଆଉ ଏବଂ ଏକ ଯୋଗ ପଲିନୋମିଆଲକୁ କେମିତି ଆମେ ଯୋଗ କରିବା ତା ବିଷୟରେ ପଢ଼ିଥିଲେ। ତ ଆଜି ଆମେ ପଲିନୋମିଆଲ ବିଷୟରେ ଅଧିକ ଟିକେ ପଢ଼ିବା ଏବଂ ଜାଣିବା ଯେ ଅନ୍ୟ ସବୁ ଅପରେସନ ବା ପ୍ରକ୍ରିୟା ତା ଉପରେ କିପରି ହେଉଛି, ଯେପରି ବିୟୋଗ, ଗୁଣନ, ହରଣ, ଆମେ ସେଇ ବିଷୟରେ ସବୁ ଜାଣିବା। ତ ଏବେ ଆମେ ପଢ଼ିବା ପଲିନୋମିଆଲ ମାନଙ୍କର ବିୟୋଗ। ତ ଆମେ ଏବେ ପଢ଼ିବା କେମିତି ଆମେ ଜାଣିଥିଲେ ଯେମିତି ପଲିନୋମିଆଲ ମାନଙ୍କର ଯୋଗ କରାଯାଉଛି, ସେହିପରି ଆମେ ଦେଖିବା ଯେ କେମିତି ପଲିନୋମିଆଲ ମାନଙ୍କର ବିୟୋଗ କରାଯାଇପାରିବ। ତ ଏବେ ଆମେ ପଲିନୋମିଆଲର ବିୟୋଗ ବିଷୟରେ ପଢ଼ିବା, ଦେଖିବା କେମିତି ପଲିନୋମିଆଲକୁ ବିୟୋଗ କରାଯାଉଛି ବା କେମିତି ଗୋଟେ ପଲିନୋମିଆଲ ଆଉ ଗୋଟେ ପଲିନୋମିଆଲ ମାଇନସ୍ କରିପାରିବା। ତ ଯେତେବେଳେ ବି ଆମେ ବିୟୋଗ କରିବା, ମନେକର ଦୁଇଟି ପଲିନୋମିଆଲ ନେବା, 2x plus 5 minus 3x plus 2, ଦୁଇଟି ପଲିନୋମିଆଲ ନେଲେ। ଏବେ ଆମେ କ'ଣ କରିବା, ଏଇ ବ୍ରାକେଟ, ଯଦି ଆମର ଏଇ ବ୍ରାକେଟ ନଥିବ ତାହେଲେ ବା ବ୍ରାକେଟ ଥିବ ଯାହା ବି ହଉ, ତ ଇଏ ମାଇନସ୍ ଆଉ ଇଏ ପ୍ଲସ୍, ଇଏ ସବୁ ଚିହ୍ନକୁ ଆମର ପରିବର୍ତ୍ତନ ହେବ ଯେତେବେଳେ ଆମେ ବିୟୋଗ କରିବା ବୁଝିବା। ତ ପ୍ରଥମେ ଇଏ ରହିଲା 2x plus 5, ଯେମିତି ସେମିତି 3x plus 2 minus plus, ଆମେ ପଢ଼ିଛେ ମାଇନସ୍ ପ୍ଲସ୍ ହେଲେ କ'ଣ ହୁଏ, ଯେତେବେଳେ ମଲ୍ଟିପ୍ଲାଏ ହୁଏ ମାଇନସ୍ ପ୍ଲସ୍ ମାଇନସ୍ ହେବ, ମାଇନସ୍ 3x, ଏଠି ମଧ୍ୟ ପ୍ଲସ୍ ଅଛି ଏଠି ମାଇନସ୍ ଅଛି, ତାହେଲେ କ'ଣ ହେବ minus plus minus multiply minus minus 2, ତାହେଲେ ଏବେ କ'ଣ ହେବ 2x minus 3x plus 5 minus 2 ହେବ ମାଇନସ୍ x plus 3। ଆମେ ଏବେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ବୁଝିବା କିପରି ଭାବରେ ବିୟୋଗ ପ୍ରକ୍ରିୟାଟି କାମ କରୁଛି। ଆଉ ଗୋଟେ ଉଦାହରଣ ନେବା, 7x minus 7x plus 6 minus x minus 4, ତାହେଲେ କ'ଣ ହେବ minus 7x minus 7x plus 6 plus 6, this is minus, this is plus, ତାହେଲେ plus minus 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 x, this is minus, this is minus, minus minus plus, ତାହେଲେ ଏଠି କ'ଣ ହେବ minus 7x minus x plus 6 plus 4, ତାହେଲେ କ'ଣ ହେବ minus 8x plus 10। ଏବେ ଆମେ ବୁଝିବା ଦରକାର ଯେତେବେଳେ ମାଇନସ୍ ଲେଖା ହେଉଛି, ମାଇନସ୍ ଲେଖା ହେଉଛି ମାନେ this is minus ମାନେ ମାଇନସ୍ 1, ଆମେ ଜାଣିଛେ 1 ସହିତ ଯାହାକୁ ଗୁଣିବା ସେତିକି ରହିବ। ତାହେଲେ ଆକ୍ଚୁଆଲି ଆର ଯଦି ଆମେ ଠିକ ଭାବରେ ଲେଖିବା ତ ଏଠି କ'ଣ ଲେଖା ହେଇଯାଇପାରିବ, minus 7x plus 6 minus 1 into x minus 4, minus 1 into x minus 4। ତାହେଲେ ଇଏ ପ୍ରଥମେ ରହିବ 7x plus 6, ଇଏ ମଧ୍ୟରେ ଇଏ ଗୁଣ ନୁହେଁ ପ୍ଲସ୍ ହିଁ ରହିବ, minus 7x plus 6 is plus minus x plus 4, ତାହେଲେ ରହିବ minus 7x plus 6 minus x plus 4 ହେବ minus 8x plus 10। ଠିକ ଅଛି। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା, ପ୍ରପରଲି ଆହୁରି ଭଲ ଭାବରେ ବୁଝିବା। ମନେକର 3y square plus 5y plus 2 minus y square minus 2y plus 1, ତାହେଲେ କ'ଣ ହେବ 3y square plus 5y plus 2 minus y square plus minus minus କ'ଣ ହେବ ପ୍ଲସ୍ ହେଇଯିବ, plus 3y minus। ଏବେ ଆମେ ଯୋଉଟିକର ପ୍ରଥମ ବୀଜ ଦେଖିବା, ବୀଜ କ'ଣ କ'ଣ ସମାନ ଅଛି, y y y y, ଚାରିଟା ବୀଜ ସମାନ ଅଛି। ଆମେ ଲେଖିବା ଏଠି 3y square Plus 5y minus y square plus 3y plus 2 minus 1। ଏବେ ଯେଉଁମାନଙ୍କର ଘାତ ସେମ୍ ସେମ୍ ଥିବ ସେମାନଙ୍କ ପାଖକୁ ଆଣିବା। 3y square minus y square plus 5y plus 3y plus 2 minus 1। ଏବେ 3y square y square ଗଲେ କେତେ ରହିବ? 2y square plus 5y plus 3y 8y plus 2 minus 1 is 1। This is answer. ଆମେ ଆହୁରି ଏକ ଦୁଇଟି ଏକ୍ଜାମ୍ପଲ୍ ନେବା ଆଉ ଦେଖିବା ଯେ କେମିତି ଏ ପ୍ରଣାଳୀଟି ଠିକ୍ ଭାବରେ ହେଉଛି। କ'ଣ? 8y square plus 6y minus 1 minus y square plus 2y plus 7 minus 3y square। ପରେ ଏଇଭଳି ଭାବରେ ଅଛି। ଏବେ ଆମେ କ'ଣ କରିବା? ଆକୁ ବନ୍ଧନରୁ ବାହାର କରିଦେବା ବ୍ରାକେଟରୁ। 8y square plus 6y minus 1, bracket ବାହାରେ ମାଇନସ୍ ଅଛି, ତାହେଲେ minus plus minus minus y square minus plus minus minus 2y minus plus minus 7 minus minus plus 3y square। ଆମେ ଗୋଟେ ସିମ୍ପଲ ଜିନିଷ ଦେଖିବା, ବାହାରେ ଯଦି ମାଇନସ୍ ଅଛି ଭିତରେ ପ୍ଲସ୍ ଅଛି, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ଆଉ ପ୍ଲସ୍ ଏ ସବୁବେଳେ ହେବ ମାଇନସ୍, ପ୍ଲସ୍ ମାଇନସ୍ ହେବ ମାଇନସ୍। ଯେତେବେଳେ ମାଇନସ୍ ମାଇନସ୍ ହେବ ସେ ହେବ ପ୍ଲସ୍, ପ୍ଲସ୍ ପ୍ଲସ୍ ହେଲେ ହେବ ପ୍ଲସ୍। ଠିକ୍ ଅଛି। ଏଠି ତାହେଲେ ମାଇନସ୍ ଅଛି, ଏଠି କିଛି ନାହିଁ ମାନେ plus, minus plus minus, minus plus minus, minus minus plus। ଏଇ ସିମ୍ବଲଟାକୁ ଆମେ ଠିକ୍ ଭାବରେ ଜାଣିବା ଦରକାର। ଠିକ୍ ଅଛି, ତାପରେ ପୁରା ସହଜ ହେଇଯିବ। ଆମେ ପ୍ରଥମେ ଦେଖିବା ଯେଉଁମାନଙ୍କର ବୀଜ ସେମ୍ ଅଛି। ବୀଜ ମାନେ ଏଇ ଜିନିଷଟି y y y y y ପାଖକୁ ନେଇ ଆସିବା। 8y square plus 6y minus y square minus 2y plus 3y square ବଚିଗଲେ minus 1 minus 7। ଏବେ ବୀଜ ଆମେ ପାଖକୁ ନେଇ ହେଲା, ଏବେ ନେଇବା ଘାତ ଯାହାର ସମାନ ସମାନ ଥିବ, ଆର ଘାତ 2, ଆର ଘାତ 2, ଆର ଘାତ 2, ଘାତ ନା power. 8y square minus y square plus 3y square plus 6y minus 2y minus 1 minus 7 କେତେ ହେବ? Minus 1 minus 1 minus 8। ଏବେ 8y square minus y square କେତେ ହେବ? 8y y minus y square ହେଲେ ଏବେ 7y square plus 3y square 10y square। 8 minus 1 plus 3 y square plus 6 minus 2 y minus 8 ହେଲେ କେତେ ହେବ? 10y square plus 4y minus 8। ଭାବୁଛି ଏବେ ପର୍ଯ୍ୟନ୍ତ ବିୟୋଗ ସମସ୍ତଙ୍କୁ ଆସିଯାଇଥିବ। ଠିକ ଅଛି। ଏବେ ଆମେ ପଢ଼ିବା ପଲିନୋମିଆଲର ଗୁଣନ, ମଲ୍ଟିପ୍ଲିକେସନ ଅଫ ପଲିନୋମିଆଲ, କେମିତି ଦୁଇଟି ପଲିନୋମିଆଲକୁ ଆମେ ଗୁଣନ କରିପାରିବା ଏବଂ କେମିତି ତାର ରେଜଲ୍ଟ ବାହାର କରିପାରିବା। ଏବେ ଆମେ ଦୁଇଟି ବୀଜ ନେବା, ମନେକର x, x କୁ ନିଜ ସହିତ ହିଁ ମଲ୍ଟିପ୍ଲାଏ କରିବା, ତାହେଲେ ମନେକର x into x, ତାହେଲେ କ'ଣ ହେବ? ସବୁ ଜାଣିଛୁ ଯେତେବେଳେ କୌଣସି ବି ସଂଖ୍ୟା ନିଜ ସହିତ ଗୁଣନ ହୁଏ ତ କେତେ ହେବ? ପାୱାର 2 ହେଇଯାଏ, x square. ଠିକ ଅଛି। ଯଦି 3 into x କୌଣସି ନମ୍ବର ସହିତ ଲେଖିଲେ ନମ୍ବର ଆଉ ଇଏ ଆମେ ସହିତ ହେବା ଲେଖିପାରିବା ସେ 3x। ଠିକ ଅଛି। ମନେକର 2 into 3 ଯେମିତି ଆମେ ଲେଖୁଛୁ 6, 2x into 3, ତାହେଲେ କ'ଣ ହେବ? 2 into 3 6 x। ମନେକର 2x into 3x, ତାହେଲେ କ'ଣ ହେବ? 2 into 3 multiply ହେବ, ତା ସହିତ x ଗୋଟେ x। ଆମେ ଯେତେବେଳେ ଲେଖୁଛୁ 2x 2x ମାନେ 2 into x, 3x ମାନେ 3 into x, ତାହେଲେ ସବୁ ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ କ'ଣ ହେବ? ସଂଖ୍ୟା ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେବ। 2 into 3 x ଏବଂ x କ'ଣ ହେବ? ସଂଖ୍ୟା ସଂଖ୍ୟା x square ହେବ 6x square। ମନେକର ସେମିତି ଆମେ ନେବା 5x plus into 3 into 7x into 8, ତାହେଲେ କ'ଣ ହେବ? ସଂଖ୍ୟା ଗୁଡ଼ିକୁ ପ୍ରଥମେ ଲେଖିବା 5 into 3 into 7 into 8 into x into x, ତାହେଲେ କ'ଣ ହେବ?
5 3 15, 15 ତା 105, 105 into 8 x square ତବ 840 x square। ଠିକ ଅଛି, ଏବେ ଆମେ ଆଉ ଟିକେ ଭଲ ଭାବରେ ପଢ଼ିବା, ଏକ୍ଜାମ୍ପଲ ମାନଙ୍କ ନେବା ଆଉ ଦେଖିବା ଯେ କିପରି ଭାବରେ ମଲ୍ଟିପ୍ଲାଏ ହେଉଛି। ଏବେ ଆମେ ଏକ ମନୋମିଆଲକୁ ଗୁଣନ କରିବା ଏକ ପଲିନୋମିଆଲ ସହିତ। ମନେକର ମନୋମିଆଲ ହେଉଛି 2x ଏବଂ ପଲିନୋମିଆଲ ହେଉଛି 3x plus 4। ଠିକ ଅଛି, ଆମେ ଗୁଣନ କରିବା 2x into 3x plus 4। ଏଠାରେ ଆମେ କ'ଣ ନା ଏଇ ସଂଖ୍ୟାଟି ଏହା ଭିତରେ ଯେତେଟି ପଦ ଥିବ, ପଦ ଆମେ ଜାଣିଛେ ଏଇ ପଦ ମାନେ ଡିଭାଇଡ ହୁଅନ୍ତି ପ୍ଲସ୍ ବା ମାଇନସ୍ ସିମ୍ବଲରେ, ଆମେ ପ୍ରଥମ ଅଧ୍ୟାୟରେ ପଢ଼ିଛେ। ତାହେଲେ ଇଏ ପ୍ରତ୍ୟେକଟି ପଦ ସହିତ ଗୁଣନ ହେବ। ତାହେଲେ 2x into 3x, ଏଇଠି ଯୋଉ ଚିହ୍ନ ଥିବ ସେଇ ଚିହ୍ନ ରହିବ, ପ୍ଲସ୍ 2x into 4। ଠିକ ଅଛି, ତାହେଲେ ଇଏ କ'ଣ ହେବ? 2 into 3 6, x into x x square plus 2 into 4 8 x। ଆମେ ଆଉ ଗୋଟେ ଉଦାହରଣ ନେବା ଆଉ ଦେଖିବା ଯେ କିପରି ଭାବରେ ଗୁଣନ ପ୍ରକ୍ରିୟା ଠିକ୍ ସେ କାମ କରୁଛି। ଏବେ ଆମେ ଦୁଇଟି ପଲିନୋମିଆଲ ନେବା ଏବଂ ତାର ଗୁଣଫଳ ବାହାର କରିବା। ମନେକର 3x minus 2 ଗୁଣ 7x plus 3। ଏବେ ଆମେ କ'ଣ କରିବା? ଆମେ ବଣ୍ଟନ ନିୟମ ପଢ଼ିଛେ, ସେଠି ବଣ୍ଟନ ନିୟମ ଆମେ ୟୁଜ୍ ବ୍ୟବହାର କରିବା। ବଣ୍ଟନ ନିୟମ କେମିତି ହେବ? 3x ପ୍ରତ୍ୟେକଟି ପଦ ପ୍ରତ୍ୟେକ ପଦ ସହିତ ଗୁଣିବା ଦରକାର। ଇଏ ପୁରା ପଦ ସହିତ ଗୁଣିବ, ଇଏ ବି ପୁରା ପଦ ସହିତ ଗୁଣିବ ଏବଂ ଫାଇନାଲି ରେଜଲ୍ଟ ବାହାରିବ। 7x plus 3 minus 2। ଆମେ ଏଠି ଏଇ ଗୁଣନ ଚିହ୍ନଟି ଦେଇପାରିବା, ନ ଦେଇପାରିବା। ଆମେ ଏମିତି ଯଦି ଲେଖିବା ତା ମାନେ ବି ଗୁଣନ। ଠିକ ଅଛି, ମୁଁ ଗୁଣନ ଚିହ୍ନଟି ଦଉନି। ତେବେ ପୁନଃ ବଣ୍ଟନ ନିୟମ ପଡ଼ିବ, ଇଏ ପ୍ରତ୍ୟେକଟି ସହିତ ଗୁଣିବ, ଇଏ ଆ ସହିତ ଗୁଣିବ ସବୁ। ତାହେଲେ ଇଏ କ'ଣ ହବ? 3x into 7x, ଆମେ ଏମିତି ଡଟ୍ ଚିହ୍ନକୁ ବି ଗୁଣନ ଭାବରେ ଦେଇପାରିବା, plus 3x into 3 minus 2 into 7x minus plus, ମୁଁ କହିଛି ମାଇନସ୍, ମାଇନସ୍ 2 into 3 କ'ଣ ହବ? 7 3 21, 21 x square plus 3 into 3 9 x minus 2 into 7 14 x minus 2 into 3 6। ଏବେ ଯେଉଁଗୁଡ଼ିକର ବୀଜ ଘାତ ସମାନ ଥିବ, କାହାର ବୀଜ ଘାତ x square ଆଉ କୁଆଡ଼େ ନାହିଁ ଏଇଠି, କିନ୍ତୁ x x ସମାନ ଅଛି। ଠିକ ଅଛି, ତାହେଲେ ଆମେ କ'ଣ ଲେଖିପାରିବା ଏଠି? 21 x square plus 9 minus 14 is minus 5। ତାହେଲେ ଇଏ ଏଠି ହେଇଯିବ ପ୍ଲସ୍ 9 ମାଇନସ୍ 14, 14 ବଡ଼, ଏଟା ହେବ ମାଇନସ୍ 5, ତାହେଲେ ଇଏ ହେବ ମାଇନସ୍ 5x minus 6। ତ ଏହିପରି ଭାବରେ ଗୁଣନ ପ୍ରକ୍ରିୟାଟି କାମ କରିଥାଏ। ଆମେ ଆଉ ଗୋଟିଏ ଗୁଣନ ପ୍ରକ୍ରିୟା ଦେଖିବା ଏବଂ ଜାଣିବା ଯେ କିଭଳି ଭାବରେ ଗୁଣନ ପ୍ରକ୍ରିୟା କାମ କରୁଛି। ଏବେ ଆମେ ପଲିନୋମିଆଲ ଆଉ ଗୋଟେ ଗୁଣନର ଉଦାହରଣ ନେବା ଏବଂ ଠିକ ଭାବରେ ବୁଝିବା। ମନେକର 2 plus 3x into 7 plus x square minus x। ଠିକ ଅଛି, ଏବେ ଆମେ ବଣ୍ଟନ ନିୟମ ପକେଇବା। ଆମେ କେମିତି ଜାଣିବା କେତେ ପଦ ରହିବ? ଗୁଣନ ଆଗରୁ ଦୁଇଟି ପଦ ଅଛି, ଗୁଣନ ପରେ ତିନିଟି ପଦ। ଟୋଟାଲ ପ୍ରଥମେ ଟୋଟାଲ ଆସିବ ଛଅଟି ପଦ, ତା ମଧ୍ୟରେ ଯୁକ୍ତ ବି ହେଇପାରେ, ପଦ ବଦଳିପାରେ, କିନ୍ତୁ ପ୍ରଥମେ ଛଅଟି ପଦ ଆସିବ। କେମିତି? 2 into 7 plus x square minus x plus plus ଅଛି plus 3x into 7 plus x square minus x। ମନେକର ଆମେ ଏଠି ପ୍ଲସ୍ ନଥାଇ ମାଇନସ୍, ତାହେଲେ ମାଇନସ୍ ନେବା, ପ୍ଲସ୍ ନ ନେଇକି ଆମେ ମାଇନସ୍ ନେବା। ଠିକ ଅଛି, ଏବେ କ'ଣ ହବ? 2 into 7 plus 2 into x square minus 2 into x, କାରଣ ଏଠି ପ୍ଲସ୍ 2 ଅଛି, ଏଠି minus, plus minus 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 2 minus 3x into 7 minus plus minus 3x into x square minus minus plus 3x into x। ଠିକ ଅଛି, ତାହେଲେ ଇଏ କ'ଣ ହବ? 14 ପ୍ଲସ୍ ଇଏ ହେବ 2x square minus 2x minus 7 into 3 21x minus 3x cube plus 3x square। ପ୍ରଥମେ ଆମେ ସବୁଠୁ ଯେଉଁଠି ବଡ଼ ଘାତ ଥିବ ତାକୁ ପ୍ରଥମଟା ଆଣିବା। ଏ ସବୁଠୁ ବଡ଼ ଘାତ x, ସବୁରେ x ଅଛି, x ର ସବୁଠୁ ବଡ଼ ଘାତ ଅଛି ମାଇନସ୍ 3x square, ପ୍ରଥମେ ଲେଖିବା।
3x cube। ଏବେ ଆମେ ସବୁ ସ୍କୋୟାର ପାଖକୁ ଆଣିବା। କ'ଣ ଆଣିବା? 2x square ଅଛି 3x square। ଏବେ ଆମେ ତାଠୁ ତଳ ଘାତ କ'ଣ ଅଛି? X minus 2x minus 21x। ତାପରେ କ'ଣ ଅଛି? କନଷ୍ଟାଣ୍ଟ, ଯାହାର x ର ଘାତ 0। ଏବେ minus 3x cube plus 2 plus 3 5x square minus 2 minus 21 minus 23 x plus 14। ଯଦି କୌଣସି ବି ଏକ ପଲିନୋମିଆଲକୁ ମନେକର 2x square plus 3x plus 2 କୁ 0 ସହିତ ଗୁଣନ କରିବା, ରେଜଲ୍ଟ ସବୁବେଳେ 0 ହିଁ ହେବ। କୌଣସି ବି ପଲିନୋମିଆଲକୁ ମନେକର ସେଇ ସେମ୍ ପଲିନୋମିଆଲ ଆମେ 1 ସହିତ ଗୁଣନ କରିବା, ରେଜଲ୍ଟ ସେଇ ନିଜେ ପଲିନୋମିଆଲ ହିଁ ହେବ। ଠିକ ଅଛି। ଏବେ ଆମେ ପଲିନୋମିଆଲର ଯୋଉ ବିୟୋଗ ଆଉ ଗୁଣନ ଶିଖିଲେ, ଦେଖିବା ତା ଉପରେ କ୍ରମ ବିନିମୟ ନିୟମ ତା ଉପରେ ଲାଗୁ ହେଇପାରିବ କି ନାହିଁ। ପ୍ରଥମେ ଆମେ ମନେକର ବିୟୋଗ ନେବା। ବିୟୋଗ କ'ଣ ନେବା? ମନେକର ଦୁଇଟି ସଂଖ୍ୟାକୁ ବିୟୋଗ କରିବା, ଦୁଇଟି ପଲିନୋମିଆଲକୁ, 2x plus 3 minus x plus 5। କ୍ରମ ବିନିମୟ କ'ଣ କହୁଛି? ପ୍ରଥମ ପଦରୁ ଦ୍ୱିତୀୟ ପଦ ମଧ୍ୟରେ କୌଣସି ଗୋଟେ ପ୍ରକ୍ରିୟା ଯଦି ହେଲା, ଆମେ ଯଦି ଦ୍ୱିତୀୟ ପଦଟି ପ୍ରଥମ ପଦ ଏବଂ ପ୍ରଥମ ପଦଟି ଦ୍ୱିତୀୟ ପଦ ରଖି ସେମ୍ ପ୍ରକ୍ରିୟା କରିବା, ତ ଆମର ରେଜଲ୍ଟ ସେମ୍ ହେବା ଦରକାର। ପ୍ରଥମେ ଆମେ ଏଠି କରିବା କ'ଣ ହେବ? ଏଠି 2x ହେବ plus 3 minus x minus 5। ଏଠି କ'ଣ ହେବ? 2x minus x ଗଲେ x, 3 minus 5 ଗଲେ 2, x minus 2। ଏବେ ଆମେ କ'ଣ କରିବା? କ୍ରମ ବିନିମୟ କରିଦେବା। ଏବେ ଆମେ ପ୍ରଥମଟିକୁ ଦ୍ୱିତୀୟଟିକୁ ପ୍ରଥମରେ, ପ୍ରଥମଟିକୁ ଦ୍ୱିତୀୟରେ ନେଇଯିବା। କ'ଣ ହେବ? X plus 5 minus 2x plus 3। ତାହେଲେ କ'ଣ ହେବ? X minus 2x, x plus 5 minus 2x minus 3। ତାହେଲେ ଇଏ କ'ଣ ହେବ? ମାଇନସ୍ x, କାହିଁକିନା x minus 2x minus x, 5 ରୁ 3 ଗଲେ 2, ସମାନ କି ନୁହେଁ? ଇଏ ହେଉଛି x minus 2, ଏଠି ଆସୁଛି ମାଇନସ୍ x plus 2। ତାହେଲେ ଆମେ ଜାଣିଲେ ଯେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମରେ ଆସେ ନାହିଁ। ଆମେ କ୍ରମ ବିନିମୟ means we cannot swap between these two value or two polynomial. We cannot change the place. ମାନେ ଆମେ ତାର ଦୁଇଟି, ଆମେ ସେ ଦୁଇ ପଦ ଭିତରେ କ୍ରମ, ତାର ଯେଉଁ କ୍ରମରେ ଆମେ ଅଛି ତାକୁ ଆମେ ବଦଳେଇ କରିପାରିବା ନାହିଁ। ସେଇଭଳି ଆମେ ଦେଖିବା ଯେ ଗୁଣନ ପାଇଁ କ୍ରମ ବିନିମୟ ନିୟମ ଲାଗୁ ହେଉଛି କି ନାହିଁ। ଏବେ ଆମେ ଦୁଇଟି ପଦ ନେବା ଏବଂ ଦେଖିବା ଯେ ଗୁଣନ ପାଇଁ କ୍ରମ ବିନିମୟ ନିୟମ କାମ କରୁଛି କି ନାହିଁ। ମନେକର 2x plus 4 into 3x minus 2। ଏବେ ଆମେ କ'ଣ କରିବା? ଜାଣିଛେ 2x into ବଣ୍ଟନ ନିୟମ, 3x minus 2 plus 4 into 3x minus 2, right? Now 2x into 3x minus plus minus minus 2x into 2 plus 4 into 3x plus minus minus 4 into 2। ହେଲେ କ'ଣ ହେବ? 6x square minus 4x plus 12x minus 8। ଠିକ ଅଛି। କ'ଣ ହେବ? 6x square plus 12 ରୁ 4 ଗଲେ 8, minus 4 plus 12 8 minus। ଏବେ ଆମେ ତାର ପୋଜିସନ ଚେଞ୍ଜ କରିଦେବା। 3x minus 2 into 2x plus 4, 3x into 2x plus 4 minus 2 into 2x plus 4। ତାହେଲେ କ'ଣ ହେବ? 3x into 2x plus 3x into 4 minus 2 into 2x minus minus ଯିବ minus 2 to 4। କ'ଣ ହେବ? 6x square plus 12x minus 4x ମାଇନସ୍ 8। ତାହେଲେ କ'ଣ ହେବ? 6x square plus 8x minus 8। ଆମେ ଯଦି ଦେଖିବା, 6x square 6x square plus 8x plus 8x 6 minus, ତାହେଲେ ଗୁଣନ ପାଇଁ କ୍ରମ ବିନିମୟ ନିୟମ ପ୍ରଯୁଜ୍ୟ ଅଟେ। ମାନେ ଆମେ ଯଦି କୌଣସି ଦୁଇଟି ପଦକୁ ଗୁଣନ କରିବାକୁ ଚାହୁଁଛେ, କୌଣସି ବି କ୍ରମରେ ଆମେ ଲେଖିଲେ କୌଣସି ବି ଫରକ ପଡ଼ିବ ନାହିଁ, ସର୍ବଦା ରେଜଲ୍ଟ ସମାନ ରହିବ। କିନ୍ତୁ ଆମେ ଯେତେବେଳେ ବିୟୋଗ କରୁଛେ, ପଦ ମାନେ ଠିକ୍ କ୍ରମରେ ରହିବା ଦରକାର, ଯେଉଁ କ୍ରମରେ ଆମର ରହିବା ଦରକାର ସେଇ କ୍ରମରେ ହିଁ ରହିବା ଦରକାର, ନହେଲେ ତାର ରେଜଲ୍ଟ ଭୁଲ ଆସିବ।
ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ ଦିଅ। କେଉଁ ପାର୍ଟରେ କିଛି ଯଦି ବୁଝିବା ପାଇଁ ଅସୁବିଧା ହେଉଛି, କମେଣ୍ଟ କର, ମୁଁ ସେଇ ପାର୍ଟକୁ ଆଉ ଥରେ ବୁଝେଇବି। ଆଉ ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ତାକି ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିପାରିବେ ଆଉ ଶିଖିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପ୍ରେସ୍ କର ବେଲ୍ ଆଇକନ୍କୁ, ତାକି ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ ଆଉ ଜାଣିପାରିବେ। Thank you.